14ତମ ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ ଆଉ କିଛି ସମୟ ମଧ୍ୟରେ। ଆଜି ତାଙ୍କୁ ରାଜ୍ୟସଭାର ନୂଆ ଅଧ୍ୟକ୍ଷ ଭାବେ ମଧ୍ୟ ନିଯୁକ୍ତ କରାଯିବ। ଶପଥ ଗ୍ରହଣ ପୂର୍ବରୁ ଆଜି ନୂଆଦିଲ୍ଲୀ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ପାଇଁ ନିର୍ବାଚନ ହୋଇଥିଲା। ଏଥିରେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖର 528 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିଲେ। ସେପଟେ ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ମାର୍ଗେଟ୍ ଅଲଭା ମାତ୍ର 182 ଖଣ୍ଡ ଭୋଟ ପାଇଥିଲେ। ତ ବର୍ତ୍ତମାନ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିଛନ୍ତି, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ରହିଛନ୍ତି। ସେହିପରି ଯଦି ଦେଖିବା, ଆଜି ଜଗଦୀପ ଧନଖଡ଼ ମଧ୍ୟ ଶପଥ ଗ୍ରହଣ କରିବେ ଆଉ କିଛି ସମୟ ମଧ୍ୟରେ। ଏଥିପାଇଁ ପୁରା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସଂସଦ ଭବନରେ ପହଞ୍ଚି ସାରିଛନ୍ତି ଜଗଦୀପ। ସେ ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ। ଆଉ କିଛି ସମୟ ମଧ୍ୟରେ ଉପରାଷ୍ଟ୍ରପତି ପଦ ପାଇଁ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହୋଇଯିବ। ବର୍ତ୍ତମାନ ଯଦି ଦେଖିବା, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏହା ପୂର୍ବରୁ ଯଦି ଦେଖିବା, ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଜଗଦୀପ ଧନଖର ଏବଂ ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ସେ ଶପଥ ଗ୍ରହଣ କରିବେ। ନୂଆ ଉପରାଷ୍ଟ୍ରପତିଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ବର୍ତ୍ତମାନର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ଶେଷ ହେଉଛି। ସେପରି ଜଗଦୀପ ଧନଖର ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। ସେହିପରି ଆଜି ତାଙ୍କୁ ରାଜ୍ୟସଭାର ନୂଆ ଅଧ୍ୟକ୍ଷ ଭାବରେ ମଧ୍ୟ ନିଯୁକ୍ତ କରାଯିବ। ଶପଥ ଗ୍ରହଣ ପୂର୍ବରୁ ନୂଆଦିଲ୍ଲୀ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଜଗଦୀପ ଧନଖର। ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। ଏଥିରେ ଏନ୍ଡିଏ ପ୍ରାର୍ଥୀ ହୋଇଥିବା ଜଗଦୀପ ଧନଖର 528 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜୟ ହୋଇଥିଲେ। ସେପଟେ ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ମାର୍ଗେଟ୍ ଅଲଭା ମାତ୍ର 182 ଖଣ୍ଡ ଭୋଟ ପାଇଥିଲେ। ତେବେ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ମଧ୍ୟ ଯୋଡ଼ି ସାରିଛନ୍ତି। ତେବେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ଭବନରୁ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହୋଇଯିବ। ତେବେ ଗଗନ ବିଶ୍ୱାଳ ଆମ ନୂଆଦିଲ୍ଲୀ ପ୍ରତିନିଧି ମଧ୍ୟ ଯୋଡ଼ି ସାରିଛନ୍ତି। ଗଗନ, ଯଦି ଦେଖିବା, ଆଉ କିଛି ସମୟର ଅପେକ୍ଷା, 14ତମ ଉପରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଏବଂ ଖାସ କରିକି ଜଗଦୀପ ଧନଖରଙ୍କ କଥା ଯଦି କହିବା, ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରାଇବେ, ଆଉ କିଛି ସମୟର ଅପେକ୍ଷା।
ଦେଖନ୍ତୁ, ନିଶ୍ଚିତ ଭାବେ ସେ ମୁହୂର୍ତ୍ତ ଆସିବାକୁ ଯାଉଛି। କେବଳ ବାକି ମାନେ ଯଦି କହିବେ ୱେଟ୍ କରିଛନ୍ତି ସେ ପ୍ରକ୍ରିୟାକୁ। ବର୍ତ୍ତମାନ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ସେ ହଲରେ ସମସ୍ତେ ଉପସ୍ଥିତ ରହିଛନ୍ତି। ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ। ତାଙ୍କ ପାଖକୁ ମଧ୍ୟ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରହିଛନ୍ତି, ତାଙ୍କର ମିସେସ୍ ମଧ୍ୟ ରହିଛନ୍ତି, ଲୋକସଭା ସ୍ପିକର ଯିଏ ରହିଛନ୍ତି, ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ରହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ଗିରିରାଜ ସିଂଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ, ଏପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କଥା କୁହନ୍ତୁ, ନିର୍ମଳା ସୀତାରମଣଙ୍କ କଥା କୁହନ୍ତୁ, ଜୟଶଙ୍କରଙ୍କ କଥା କୁହନ୍ତୁ, ଏସ୍ ଜୟଶଙ୍କର, ପୀୟୁଷ ଗୋଏଲ, ଏମିତି ସବୁ ବିଭାଗର ଯୋଉ କେନ୍ଦ୍ରୀୟ ମନ୍ତ୍ରୀମାନେ ରହିଛନ୍ତି ସେ ସମସ୍ତେ ଉପସ୍ଥିତ ରହିଛନ୍ତି। ସକାଳେ ମଧ୍ୟ ଆମେ ଅଲରେଡି କଥା ହଉଥିଲେ ଯେ ନିଶ୍ଚିତ ଭାବେ ଏଥିରେ ଅନେକ ପ୍ରମୁଖ ନେତା ଯୋଗ ଦେଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପହଞ୍ଚିଥିଲେ, ସମସ୍ତେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ, ତାଙ୍କୁ ବସି ସାରିଛନ୍ତି। ତେବେ ନିଶ୍ଚିତ ଭାବେ ଧନଖର କହିବେ ଧାକଡ଼ ବିଜୟ ପରେ ଆଜି ସେ ଶପଥ ନେବାକୁ ଯାଉଛନ୍ତି। ଆଜି ତ ସେ ନିଶ୍ଚିତ ଭାବେ ଉପରାଷ୍ଟ୍ରପତି ଭାବେ ଔପଚାରିକ ଭାବେ ନିଶ୍ଚିତ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ଯେମିତି ଆପଣ ସକାଳେ ମଧ୍ୟ ଆମେ ଆଲୋଚନା କରୁଥିଲୁ କମଳାକାନ୍ତ, ଏହାପରେ ସେ ଯୋଉ ଲୋକସଭାର ନା ରାଜ୍ୟସଭାର ଯୋଉ ରହିଛନ୍ତି ଦାୟିତ୍ୱ ଗ୍ରହଣ କରିବେ। ଅଲରେଡି ଲୋକସଭାର ହେଡ୍ ସେଠି ରହିଛନ୍ତି, ରାଜ୍ୟସଭାର ହେଡ୍ ହିସାବରେ ସେ ବର୍ତ୍ତମାନ ଦେଖିବେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି କମଳାକାନ୍ତ।
ଦ୍ରୌପଦୀ ମୁର୍ମୁ ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ଶପଥ ଗ୍ରହଣ କରିବେ ନୂଆ ଉପରାଷ୍ଟ୍ରପତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ରାଷ୍ଟ୍ରପତି।
माननीय राष्ट्रपति महोदया, आदेश हो तो निर्वाचन आयोग से प्राप्त उपराष्ट्रपति जी के निर्वाचन का प्रमाणन पढ़ा जाए। यतः भारत के संविधान के अनुच्छेद 324 द्वारा भारत के उपराष्ट्रपति के पद के निर्वाचन का अधीक्षण, निदेशन और नियंत्रण भारत निर्वाचन आयोग में निहित है और यतः श्री एम वेंकैया नायडू की पदावधि का अवसान वर्ष 2022 के अगस्त मास के 10वें दिन तदनुसार शक संवत के वर्ष 1944 के श्रावण मास के 19वें दिन होने के लिए नियत है और यतः भारत के उपराष्ट्रपति के पद को भरने के लिए संविधान तथा राष्ट्रपतीय और उपराष्ट्रपतीय निर्वाचन संविधान तथा राष्ट्रपतीय और उपराष्ट्रपतीय निर्वाचन अधिनियम 1952 के उपबंधों और तदधीन बनाए गए नियमों और आदेशों के अनुसार निर्वाचन करा लिया गया है तथा परिणाम घोषित कर दिया गया है। अब इसलिए भारत निर्वाचन आयोग एतद द्वारा प्रमाणित करता है कि श्री जगदीप धनखड़ वर्ष 2022 के अगस्त मास के छठवें दिन तदनुसार शक संवत के वर्ष 1944 के श्रावण मास के 15वें दिन भारत के उपराष्ट्रपति पद के लिए सम्यक रूप से निर्वाचित हो गए हैं। भारत गणराज्य के 73वें वर्ष में हमारे हस्ताक्षर और भारत निर्वाचन आयोग की मुहर से वर्ष 2022 के अगस्त मास के इस छठवें दिन तदनुसार शक संवत के वर्ष 1944 के श्रावण मास के 15वें दिन प्रदत्त किया गया।
मैं जगदीप धनखड़ ईश्वर की शपथ लेता हूं कि
मैं विधि द्वारा स्थापित
मैं विधि द्वारा स्थापित
भारत के संविधान के प्रति
भारत के संविधान के प्रति
सच्ची श्रद्धा और निष्ठा रखूंगा।
सच्ची श्रद्धा और निष्ठा रखूंगा।
तथा जिस पद को
तथा जिस पद को
मैं ग्रहण करने वाला हूं
मैं ग्रहण करने वाला हूं
उसके कर्तव्यों का श्रद्धापूर्वक निर्वहन करूंगा।
उसके कर्तव्यों का श्रद्धापूर्वक निर्वहन करूंगा।
ବର୍ତ୍ତମାନ ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ। ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଜଗଦୀପ ଧନଖଡ଼। ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ବର୍ତ୍ତମାନ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ଶେଷ ହେଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି।
माननीय राष्ट्रपति महोदय, अगर आपकी आज्ञा हो तो इस समारोह की कार्यवाही समाप्त।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଜଗଦୀପ ଧନଖଡ଼ ଏବଂ ରାଷ୍ଟ୍ରପତି ଭବନ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଶପଥ ଗ୍ରହଣ ଉତ୍ସବର। ଏବଂ ତାଙ୍କୁ ଯଦି ଦେଖିବା, ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ବର୍ତ୍ତମାନ ଯେହେତୁ କାର୍ଯ୍ୟକ୍ରମ ସରିଛି, ବର୍ତ୍ତମାନ ରାଷ୍ଟ୍ରପତି ସେଠାରୁ ଯାଉଛନ୍ତି ଏବଂ ପଛରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କଥା କୁହନ୍ତୁ ଯଦି ଦେଖିବା ଏବଂ ବର୍ତ୍ତମାନର ଉପରାଷ୍ଟ୍ରପତି ମଧ୍ୟ ବର୍ତ୍ତମାନ ଯେଉଁଠାରେ କାର୍ଯ୍ୟକ୍ରମ ଚାଲିଥିଲା, ଖାସ କରିକି ରାଷ୍ଟ୍ରପତି ଭବନରେ, ସେଠାରୁ ବିଦାୟ ନେଉଛନ୍ତି। ରାଜନାଥ ସିଂଙ୍କ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବର୍ତ୍ତମାନ ଏଠାରେ ଉପସ୍ଥିତ ରହିଥିଲେ ଏବଂ ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଜଗଦୀପ ଧନଖଡ଼। ନୂଆ ଉପରାଷ୍ଟ୍ରପତିଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଦ୍ରୌପଦୀ ମୁର୍ମୁ। ଏ ହେଉଛି ଆଉ କିଛି ସମୟ ପୂର୍ବର ଦୃଶ୍ୟ, ଯେତେବେଳେ ଶପଥ ଗ୍ରହଣ କରୁଥିଲେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ ଏବଂ ଗୋପନୀୟତାର ଶପଥ କରାଇଛନ୍ତି ଏବଂ ଆଜି ଦେଶର 14ତମ ଉପରାଷ୍ଟ୍ରପତି ହୋଇଛନ୍ତି ଜଗଦୀପ ଧନଖଡ଼। ଶପଥ ଗ୍ରହଣ କାର୍ଯ୍ୟକ୍ରମ ପାଇଁ ଆଉ କିଛି ସମୟ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯଦି ଦେଖିବା, ଉପରାଷ୍ଟ୍ରପତିଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ବର୍ତ୍ତମାନ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଜଗଦୀପ ଧନଖଡ଼ ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଆଜି ତାଙ୍କୁ ରାଜ୍ୟସଭାର ନୂଆ ଅଧ୍ୟକ୍ଷ ଭାବରେ ମଧ୍ୟ ନିଯୁକ୍ତ କରାଯିବ। ତେବେ ଶପଥ ଗ୍ରହଣ ପୂର୍ବରୁ ଯଦି ଦେଖିବା, ନୂଆଦିଲ୍ଲୀର ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଜଗଦୀପ ଧନଖଡ଼। ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହୋଇଥିଲା। ଏଥିରେ ଏନ୍ଡିଏ ପ୍ରାର୍ଥୀ ହୋଇଥିବା ଜଗଦୀପ ଧନଖଡ଼ଙ୍କ ପକ୍ଷରେ 528 ଖଣ୍ଡ ଭୋଟ ପାଇ ପଡ଼ିଥିଲା ଏବଂ ସେ ଏଥିରେ ବିଜୟ ହୋଇଥିଲେ। ସେପଟେ ବିରୋଧୀ ଦଳ ପାଇଁ ପ୍ରାର୍ଥୀ ହୋଇଥିଲେ ମାର୍ଗେଟ୍ ଅଲଭା, ତାଙ୍କୁ 182 ଖଣ୍ଡ ଭୋଟ ମିଳିଥିବାରୁ ସେ ଏଥିରେ ପରାସ୍ତ ହୋଇଥିଲେ। ଆପଣମାନେ ଦେଖିପାରୁଥିବେ ଆଉ କିଛି ସମୟ ପୂର୍ବର ଦୃଶ୍ୟ, ଯେତେବେଳେ ଶପଥ ଗ୍ରହଣ ଉତ୍ସବ ଚାଲିଥିଲା ଏବଂ ପଦ ଏବଂ ଗୋପନୀୟତାର ଶପଥ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।